ଆଜି ଆପଣ ନୂଆଖାଇରେ ସ୍ପେଶାଲ ହେଉଛି ରସବରା। ସେ ରସବରାଟା କେମିତି ତିଆରି ହେଇଥାଏ, କାହିଁକି ରସବରା ତିଆରି, ପ୍ରତିକ୍ରିୟା ନେବା ଯେ ଆପଣ ଯେନ୍ ବନଉଛନ୍ ଆଜି ରସବରା, ଏଇଟା କେମିତି ବନା ହେସି?
ଆଜ୍ଞା, ସମକୁ ତ ପହଲା ନୂଆଖାଇ ଜୁହାର। ଏଇଟା ଆମର ମୁଗରେ ବନା ହଉଛେ। ମୁଗକେ ବୁତରେଇକିରି ବଟା ହଉଛେ, ଆଉ ସେଥିରେ ତାପରେ ତାକେ ଫେଣ୍ଟିକିନା ତାକେ ବନା ହଉଛେ, ଛାନିକିରି ତାପରେ ରସରେ ପକା ହଉଛେ।
ଆଜ୍ଞା, ଏଇଟା ମୁଗ ଥି ବନା ହେସି?
ମୁଗରେ ବନା ହଉଛେ ଆଜ୍ଞା।
ବେଲେ ଏଇଟା ନାଇଁ ହେଲେ ନାଇଁ ହୁଏ ନୂଆଖାଇ?
ଆମର ସମ୍ବଲପୁରିଆ ମାନଙ୍କର ଏଇଟା ତ ମାନେ ସ୍ପେସିଆଲ ରହୁଛେ, ଆଉ ମୁଗ ଏଇଟା ରସବରାଟା ଆଉ।
ଆଜ୍ଞା, ରସବରା ସାଙ୍ଗେ ଆଉ କାଣା ବନଉଛନ୍?
ସମସ୍ତଙ୍କୁ ନୂଆଖାଇ ଜୁହାର। ରସବରା ସାଙ୍ଗେ ମଣ୍ଡା ପିଠା ବନେଇଛୁଁ, ପୁରୀ ବନେଇଛୁଁ, ଏଇଟା ଅଟା ବରା ବନେଇଛୁଁ, କ୍ଷୀରି ବନେଇଛୁଁ ଆଉ ଯେତେ ପ୍ରକାର ହେଇପାରିଲା ବନା ହେସି।
ଯେତେ ପ୍ରକାର ହେଇପାରିଲା।
ଆଉ
ବରାକେ ଟିକେ ବରା ଥାଇଲକେ ଟିକେ ଆଣିବେ, ଟିକେ ଦେଖାବେ ଯେ ଯେନ୍ ବରା ଯେନ୍ ବନା ହେଇଛେ ସେଟା ଆପଣ କେତେ, ରସବରାଟା କେନ୍ତା ବନାସନ୍, କେତେ ପରିଶ୍ରମ ଲାଗ୍ସି, କେତେ ଟାଇମ୍ ଲାଗ୍ସି ସେଟା ବନାବା ଲାଗି?
ବେଶୀ ଟାଇମ୍ ନାଇଁ ଲାଗେ, ଆମେ 2 ଘଣ୍ଟା।
ଗ୍ରାଇଣ୍ଡିଙ୍ଗ କରିକିରି ତାପରେ ତାକେ ଫେଣ୍ଟି କରି ତାପରେ ତେଲରେ ଛାନି କରି ରସରେ ପକାଏସି।
ଏଇଟା ବହୁତ ଟେଷ୍ଟ ଲାଗ୍ସି?
ହଁ, ବହୁତ ଟେଷ୍ଟ ଲାଗ୍ସି। ଆଉ
ସୁପ୍ରିୟା, ଆପଣ ଦେଖୁଛନ୍ତି ରସବରା ତିଆରି ହେଇଛି, ଯେଉଁଟା ମୁଗରେ ତିଆରି ହେଇଥାଏ ଏବଂ ରସବରା ନିହାତି ହେଇଥାଏ ଏବଂ ତା ସହିତ ଆମ୍ବିଲ ଏବଂ ଯେଉଁ କୁହନ୍ତି ଯେଉଁ ମିକ୍ସ ତରକାରୀ ସହିତ ତମାମ ଯେତିକି ବି ରହିଛି ପ୍ରସ୍ତୁତି ଯାହା ବି ରହିଛି ସବୁ ପ୍ରକାର ନୂଆ ହେବ। ତାପରେ ଯେହେତୁ 10:40ରେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ଏବଂ ତାପରେ ହିଁ ଆପଣ ନବାନ୍ନ ଖାଇବେ। ଯେ ଛୋଟ ପିଲାଙ୍କ ପ୍ରତି ନେବା, ନୂଆ ଖାଇଲେ କାଣା କହିବ ଆଜି?
Happy Nuakhai to all.
ଆପଣ କେନ୍ତା ଦେଖୁଛନ୍ ନୂଆଖାଇ? ସବୁ ଆପଣ ସମସ୍ତେ ସପରିବାର ଏକା ସାଙ୍ଗେ ମିଶିକି ନୂଆ ଖାଇବେ।
ଏଇଟା ତ ସବୁନୁ ବଡ଼ ଖୁସିର ଖବର ଯେ ବର୍ଷକ ଥରେ ଏଇଟା ପରିବାରର ସମସ୍ତେ ଗୁରୁଜନମାନଙ୍କୁ ନେଇକରି ଆମେ ଏକତ୍ରିତ ହେଉଛୁ ଆଉ ଭଲ ମନ୍ଦ କଥାବାର୍ତ୍ତା ହେବାର ସାଙ୍ଗେ ଭଲ ମନ୍ଦ ତିଆରି କରିକିରି ଆମେ ଖାଉଛୁ। ଏଇଟା ଗୋଟେ ଗଣପର୍ବ ଏଥିର୍ଲାଗି କୁହାହେଉଛି, ଏଇଟା ଲୋକଙ୍କ ପର୍ବ। ଚାଷବାସ ଏଥିରୁ ନୂଆ ଧାନ ଆରମ୍ଭ କରିକିରି ସେଟାକେ ପୂଜା କରିକିରି ଆମର ଯେମିତି ଇଷ୍ଟଦେବୀ ଅଛନ୍, ମା ସମଲେଇ, ମା ତାରିଣୀ, ମା ବିନ୍ଧ୍ୟବାସିନୀ, ମା ଦୁର୍ଗା, ମା ପାଟଣେଶ୍ୱରୀ, ସମସ୍ତଙ୍କୁ ଭୋଗ ଲଗେଇକିରି ଆମେମାନେ ସେ ଭୋଗକେ ଗ୍ରହଣ କରୁଛୁ। ତାର ଗୋଟେ ନିର୍ଦ୍ଧାରିତ ସମୟ ନିର୍ଦ୍ଧାରିତ ଅଛି ଆମର ସମଲେଶ୍ୱରୀ ମାଙ୍କ ପାଖେ। ଆଜି ଯେମିତି ଆପଣଙ୍କର 10:40ରୁ 11 ବଜା ଭିତରେ ନୂଆ ନବାନ୍ନ ସେବନର ଟାଇମ୍ ବାହାରିଛେ, ଆମେ ତାର ପ୍ରସ୍ତୁତିକରଣରେ ଲାଗିଛୁ। ଛୁଆନୁ ନେଇକରି ବଡ଼ ତକ ସମସ୍ତେ ଲାଗିଛନ୍।
ତମେ କାଣା କହିବ?
ନୂଆଖାଇ ଜୁହାର।
ଦେଖନ୍ତୁ ସୁପ୍ରିୟା, ଛୋଟରୁ ବଡ଼ ଯେତେ ବି ଅଛନ୍ତି ସମସ୍ତେ ପ୍ରସ୍ତୁତ ଅଛନ୍ତି। ସମସ୍ତେ ମଧ୍ୟ ବର୍ଷକରେ ଗୋଟିଏ ଦିନ ଯେହେତୁ ସମୟ ଆସିଛି, ସମସ୍ତ ପରିବାରରେ ଯିଏ ଯେଉଁଠି ବି ଥାଉ ନା କାହିଁକି ସମସ୍ତେ ଏକତ୍ରିତ ହେଇଛନ୍ତି। ଏବଂ ଯେଉଁ ଭାଇଚାରା ଯେଉଁ ରହିଛି ନୂଆଖାଇ, ଯେଉଁ ଭାଇଚାରାର ଯେଉଁ ପରମ୍ପରା ରହିଛି, କେବଳ ଯେ ରାଉରକେଲା, ବଲାଙ୍ଗୀର, ସୋନପୁର, ବରଗଡ଼ କି କଳାହାଣ୍ଡି ସେଠି ନୁହେଁ, ତମାମ ଯେଉଁଠି ବି ସମ୍ବଲପୁର ବାସିନ୍ଦା ଅଛନ୍ତି ସେଠି ସେମାନେ ଆଜି ନୂଆ ଖାଉଛନ୍ତି ଏବଂ ସପରିବାର ସହିତ ମିଶିକି ଏ ନୂଆଖାଇ ପର୍ବକୁ ପାଳନ କରୁଛନ୍ତି।